ସାଙ୍ଗମାନେ, ଚାଲନ୍ତୁ, ଆଜି ମୋ ପୁଅ କ'ଣ ବନଉଛି ଆଉ ସେ ଦେଖେଇବ କ'ଣ ବନଉଛି। କ'ଣ ବାପା ବନଉଛ?
ବେଲୁନ। ଯୋଉ ଦୋକାନରେ ଫେଣ ବେଲୁନ ଯୋଉ ବିକା ହଉନି ନା, ସେଇଆ ଆମେ ଘରେ ବନେଇବା। ସେଇଟା ପାଇଁ ଦରକାର ସାମ୍ପୁ, ଚିନି ଆଉ ଗୋଟେ ପାଇପିଟେ।
କ'ଣ କ'ଣ ନେଇଛ? ତାପରେ?
ଆଗେ ସାମ୍ପୁ ଟିକେ ପାଣିରେ ପକେଇବା। ପକେଇଲୁ, ତାପରେ ଟିକେ ଆଗେ ଗୁଳେଇ ଦବା। ଟିକେ ଗୁଳେଇଲା ପରେ ଚିନି ପକେଇବା।
ଏ ଚିନି ବି ଟିକେ ପକେଇକି ତାକୁ ମିକ୍ସିଂ କରିବୁ।
ହଁ, ନିଅ। ମିଶେଇବା, ତାପରେ ଫେଣ ହବ।
କେତେ ସୁନ୍ଦର ଏ।
ଏଇଟା ନା ଟିକେ ବେଶୀ ସମୟ ରଖିଲେ ଶୀଘ୍ର ଶୀଘ୍ର ବଡ଼ ବଡ଼ ହବ। ଏଇଟା କାଲି ବନେଇଥିଲୁ। ଆଗେ ଆଗେ ସୁଦ ହେଲାନି, ତାପରେ ଟିକେ ସମୟ ଗଲେ ଏତେ ବଡ଼ ବଡ଼ ହେଲା।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସେ ବନେଇକି ପୁରା ମାନେ ଇଏ ସାମ୍ପୁ, ଚିନି, ପାଣି।
ଫୁଟି ହଉଛି। ଏଇଟା ଟାଣ ହେଇନି ତ, ସେଇ ପାଇଁ ଫୁଟିଯିବ ଏବେ।
ତାକୁ ଗୁଳେଇ ଦଉଛୁ ନା କି ପାଣିରେ?